ଠିକାଦାରଙ୍କୁ 3 କୋଟିର ଚୂନ ଲଗାଇ ଆତ୍ମଘୋଷିତ ବାବା ଗିରଫ। ଓଟିଡିସିର ପୂର୍ବତନ ଠିକା ଇଞ୍ଜିନିୟରଙ୍କ ସହାୟତାରେ ଠକେଇ ପରେ ଉଭୟଙ୍କୁ ଧରିଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଜାଲ ୱାର୍କ ଅର୍ଡର ଦେଇ ଟଙ୍କା ହଡପର ଅଭିଯୋଗ। କାବୁଲରୁ ଭାରତୀୟଙ୍କୁ ଉଦ୍ଧାର ପ୍ରକ୍ରିୟା ଜାରି। ଏୟାର ଇଣ୍ଡିଆ ଏବଂ ବାୟୁସେନା ବିମାନରେ ପର୍ଯ୍ୟାୟକ୍ରମେ ନୂଆଦିଲ୍ଲୀରେ ପହଞ୍ଚୁଛନ୍ତି ଫସିଥିବା ନାଗରିକ। ଆଫଗାନ ଶିଖ ସାଂସଦ ବଖାଣିଲେ ଅକଥନୀୟ ଦୁର୍ଦ୍ଦଶାର କାହାଣୀ। 4 ମାସ ପରେ କାଲିଠାରୁ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ। କୋଭିଡ ଗାଇଡଲାଇନରେ ମନ୍ଦିର ପ୍ରବେଶ କରିବେ ରାଜ୍ୟ ଏବଂ ରାଜ୍ୟ ବାହାର ଶ୍ରଦ୍ଧାଳୁ। ଆରଟିପିସିଆର ନେଗେଟିଭ କିମ୍ବା 2 ଡୋଜ୍ର ଟିକା ବାଧ୍ୟତାମୂଳକ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ଏବଂ କିଓସ୍କ। ଭୁବନେଶ୍ୱର ଏମ୍ସରେ ଆଡଭାନ୍ସଡ ମଲିକୁଲାର ଡାଇଗ୍ନୋଷ୍ଟିକ୍ ସେଣ୍ଟର ଆରମ୍ଭ। ସେଣ୍ଟରରେ ବିଭିନ୍ନ ପ୍ରକାର ଫଙ୍ଗସ୍ ଉପରେ କରାଯିବ ଗବେଷଣା। ଆଗାମୀ 3 ବର୍ଷ ମଧ୍ୟରେ ଆଇସିଏମ୍ଆର୍ ଦେବ 2.5 କୋଟି ଟଙ୍କା। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂଙ୍କର ଆସନ୍ତାକାଲି ଶେଷକୃତ୍ୟ। ବାସଭବନରେ ଶେଷ ଦର୍ଶନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିବଂଗତ ନେତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଲକ୍ଷ୍ନୌରେ ବହୁ ବିଶିଷ୍ଟ ବ୍ୟକ୍ତି। ଆଜି ରକ୍ଷାବନ୍ଧନ। ଭାଇ ହାତରେ ସ୍ନେହର ଡୋରି ବାନ୍ଧି ମଙ୍ଗଳ ମନାସୁଛି ଭଉଣୀ। ପାରମ୍ପରିକ ରୀତିନୀତି ସହିତ ଘରେ ଘରେ ପିଠା ଏବଂ ମିଠାର ମହକ। ସେପଟେ ଶ୍ରୀମନ୍ଦିରରେ ପାଳନ ହେବ ବଡ଼ ଠାକୁରଙ୍କର ଜନ୍ମୋତ୍ସବ ନୀତି। ଏବଂ ଟୋକିଓ ସଫଳତା ପରେ 8 ମାସ ପରେ ଜନ୍ମମାଟିରେ ହକି ତାରକା ଅମିତ ରୋହିଦାସ। ସୁନ୍ଦରଗଡ଼ରେ ଭବ୍ୟ ସ୍ୱାଗତ ପରେ ସୌନାମରା ଗାଁରେ ଉତ୍ସବ ମୁଖର ପରିବେଶ। ଖୋଲା ଜିପ୍ରେ ଶୋଭାଯାତ୍ରା କରି ପାଛୋଟି ନେଲେ ଗ୍ରାମବାସୀ।